ଅନଲାଇନରେ ଗେମ୍ ହେଲା କାଳ। ବାଥରୁମରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କଲା ଅଷ୍ଟମ ଶ୍ରେଣୀର ଛାତ୍ର। ଅନଲାଇନ ଗେମ୍ କଲା କାଳ। ବାଥରୁମରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କଲା ଅଷ୍ଟମ ଶ୍ରେଣୀର ଛାତ୍ର। ଅନଲାଇନ ଗେମ୍ ଖେଳିବାକୁ ପରିବାର ଲୋକେ ବାରଣ କରୁଥିବାରୁ ବାଥରୁମରେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା ଅଭିଯୋଗ। ସୂଚନା ଅନୁଯାୟୀ, ବାଲେଶ୍ୱର ସିଲାଙ୍ଗ ଥାନା ଗୁହାଳିପଦା ଗ୍ରାମର ସନ୍ତୋଷ ଜେନାଙ୍କ ପୁଅ ଜୟକୃଷ୍ଣ ଜେନା ନାମକ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ସବୁ ସମୟରେ ଅନଲାଇନ ଗେମ୍ ଖେଳିବା, ମୋବାଇଲ ଦେଖିବାରେ ବ୍ୟସ୍ତ ରହୁଥିଲା। ଏନେଇ ପରିବାର ଲୋକେ ବାରମ୍ବାର ବିରୋଧ କରି ଆସୁଥିଲେ। ଆଜି ସକାଳେ ପାଠ ନ ପଢ଼ି ଗେମ୍ ଖେଳୁଥିବାରୁ ମା ବିରକ୍ତ ହୋଇଥିଲେ। ଏଥିରେ ସେ ରାଗିଯାଇ ଗାଧୁଆ ଘରେ ଭିତରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲା। ବହୁ ସମୟ ଧରି ବାଥରୁମରୁ ନ ବାହାରିବାରୁ ପରିବାର ଲୋକେ କବାଟ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାର୍ତ୍ତିକ ଜେନା।
କ'ଣ ହେଇଛି ଭଣଜାର ଘଟଣା ଟିକେ କୁହନ୍ତୁ।
ଭଣଜାର ଘଟଣା, ଆମେ ତ ରାତି 8ଟା ବେଳେ ଆସିଲେ ଶୁଣିକି, ଆଉ ଆମେ ତ ଜାଣିନଥିଲୁ ଏମିତି ସେ ଗେମ୍ ଖେଳୁଥିଲା। ଆଉ ତା ମା ଟିକେ ରାଗିଛନ୍ତି ହେଇଛି। ତାପରେ ସେ ପାଣି ଢାଳିତେ କେଉଁଠି ଯିବ କହୁଥିଲା, ତାକୁ ଛାଡ଼ି ନାହାନ୍ତି। ଏଇରକମ ଘଟଣା ହେଇଛି ଆଉ।
କେତେ ମୋବାଇଲରେ କେତେ ବ୍ୟସ୍ତ ରହୁଥିଲା ସେ?
ଆମେ ତ ଆଉ ସେତେ ଦୂରିଆର ଯେଉଁ ରହିଲେ ଆଉ ଆମେ ଏତେ ଜାଣିଛେ ନା। ଆଉ ତେଣୁ ମୋବାଇଲରେ ଟିକେ ଖେଳୁଥାଏ। ସମସ୍ତେ ଛୁଆମାନେ ଟିକେ ଛୁଆ ଖେଳିଲାକୁ ଟିକେ ରାଗିଛନ୍ତି, ଇଏ କରୁଛନ୍ତି।